ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ଦେଶ ବିଦେଶର କିଛି ବଡ଼ ଖବର ସହିତ ଆସନ୍ତୁ ଦେଖିବା ଆଜିର ସ୍ପିଡ୍ ନ୍ୟୁଜ୍। ଆମେରିକାର ରାଷ୍ଟ୍ରପତି ଟ୍ରମ୍ପ ଆଫଗାନିସ୍ତାନ ସମ୍ପର୍କରେ ବିସ୍ଫୋରକ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ ଆମେରିକା ଯଦି ଯୁଦ୍ଧ କରିବାକୁ ଚାହିଁବ, ତାହେଲେ ଆଫଗାନିସ୍ତାନ 10 ଦିନରେ ଧ୍ୱଂସ ହୋଇଯିବ। ପୃଥିବୀ ମାନଚିତ୍ରରୁ ଏହି ଦେଶ ନିଶ୍ଚିହ୍ନ ହୋଇଯିବ। ଆମେରିକା ଏଭଳି ପଦକ୍ଷେପ ନେବାକୁ ଚାହୁଁନାହିଁ, କାରଣ 1 କୋଟି ଲୋକ ମରିଯିବେ। ତାଙ୍କର ଏଭଳି ମନ୍ତବ୍ୟ ନେଇ ଆଫଗାନିସ୍ତାନ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି। ଗତକାଲି ହ୍ୱାଇଟ୍ ହାଉସ୍ରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ସହିତ ମିଳିତ ସାମ୍ବାଦିକ ସମ୍ମିଳନୀରେ ଟ୍ରମ୍ପ କହିଥିଲେ ଯେ ତାଙ୍କ ଦେଶ ଆଫଗାନିସ୍ତାନରେ ଯୁଦ୍ଧ କରୁନି, ସେଠାରେ କେବଳ ପୁଲିସ ଭୂମିକା ନେଇଛି। ଏହା ଆଉ ବେଶୀ ଦିନ ଚାଲିବ ନାହିଁ। ପାକିସ୍ତାନ ତାଙ୍କ ଦେଶକୁ ଏଥିରୁ ମୁକ୍ତି ଦେଇପାରିବ ବୋଲି ସେ କହିଥିଲେ। ଆଫଗାନିସ୍ତାନରେ ଯୁଦ୍ଧ କରିବାକୁ ତାଙ୍କର ଯୋଜନା ଥିଲା। ଗୋଟିଏ ସପ୍ତାହ ଭିତରେ ଆମେରିକା ଜିତି ଯାଇଥାନ୍ତା, କିନ୍ତୁ 1 କୋଟି ଲୋକ ମରିଯିବେ। ତାଙ୍କର ଏଭଳି ଧମକକୁ ନେଇ ଆଫଗାନିସ୍ତାନ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି। ଆଫଗାନିସ୍ତାନ ରାଷ୍ଟ୍ରପତି ଅଶରଫ ଗନି ଏ ସମ୍ପର୍କରେ ଆମେରିକାଠାରୁ ସ୍ପଷ୍ଟୀକରଣ ଲୋଡ଼ିଛନ୍ତି। ସେ କହିଛନ୍ତି ଯେ ଆଫଗାନ ନେତୃତ୍ୱରେ ସାମିଲ ନ ହୋଇ ଆମେରିକା ତାଲିବାନ ନେତାମାନଙ୍କ ସହିତ ଆଲୋଚନା ଚଳାଇଛି। ତଥାପି ତାଙ୍କ ଦେଶ ଏହାକୁ ବିରୋଧ କରୁନାହିଁ, କାରଣ ଆମେ ଶାନ୍ତିପୂର୍ଣ୍ଣ ସମାଧାନ ଚାହୁଁ। କିନ୍ତୁ ଟ୍ରମ୍ପ ଯେଉଁଭଳି ଧମକ ଦେଇଛନ୍ତି, ତାହା ଗ୍ରହଣୀୟ ନୁହେଁ। କୌଣସି ବିଦେଶୀ ନେତା ଆଫଗାନିସ୍ତାନର ଭାଗ୍ୟ ନିର୍ଦ୍ଧାରଣ କରିପାରିବେ ନାହିଁ ବୋଲି ସେ କହିଛନ୍ତି। କର୍ଣ୍ଣାଟକରେ 14 ମାସ ପୁରୁଣା ଏଚଡି କୁମାରସ୍ୱାମୀଙ୍କ ନେତୃତ୍ୱାଧୀନ କଂଗ୍ରେସ ଜେଡିଏସ୍ ମେଣ୍ଟ ସରକାରର ପତନ ଘଟିଛି। ରାଜ୍ୟ ବିଧାନସଭାରେ ହୋଇଥିବା ଆସ୍ଥା ଭୋଟରେ ସେ 6ଟି ଭୋଟରେ ହାରିଯାଇଛନ୍ତି। ତାଙ୍କ ସରକାର ସପକ୍ଷରେ 99ଟି ଭୋଟ ପଡ଼ିଥିବା ବେଳେ 105 ଜଣ ତାଙ୍କୁ ବିରୋଧ କରିଛନ୍ତି। ଏହା ସହିତ 16 ଜଣ ମେଣ୍ଟ ବିଧାୟକଙ୍କର ଇସ୍ତଫା ପରେ ଗତ ଏକ ମାସ ଧରି ରାଜ୍ୟ ରାଜନୀତିରେ ଲାଗି ରହିଥିବା ଅନିଶ୍ଚିତତାର ଅବସାନ ଘଟିଛି। କୁମାରସ୍ୱାମୀ ଇସ୍ତଫା ଦେଇଛନ୍ତି। ରାଜ୍ୟରେ ନୂଆ ସରକାର ଗଠନ କରିବା ଲାଗି ବିଜେପି ନେତା ୟେଦୁରପ୍ପା ରାଜ୍ୟପାଳଙ୍କୁ ଭେଟି ଦାବି ଜଣାଇଛନ୍ତି। ଶାସକ ମେଣ୍ଟର 16 ବିଧାୟକ ଇସ୍ତଫା ଏବଂ 2 ଜଣ ସ୍ୱାଧୀନ ବିଧାୟକଙ୍କ ସମର୍ଥନ ପ୍ରତ୍ୟାହାର ପରେ କୁମାରସ୍ୱାମୀ ସରକାର ବିଧାନସଭାରେ ସଂଖ୍ୟାଗରିଷ୍ଠତା ହରାଇଥିଲେ। ମତଦାନ ବେଳେ ମେଣ୍ଟର 20 ଜଣ ବିଧାୟକ ଅନୁପସ୍ଥିତ ଥିଲେ। ସରକାରୀ ଦଳ ବାଚନିକ ଭୋଟ ଲାଗି ଦାବି କରିଥିବା ବେଳେ ବିଜେପି ମତ ବିଭାଜନ ପାଇଁ କହିଥିଲା। ଶେଷରେ ମତ ବିଭାଜନ ହୋଇଥିଲା। ବିଧାନସଭା କର୍ମଚାରୀ ଧାଡ଼ି ଧାଡ଼ି ବୁଲି ସପକ୍ଷବାଦୀ ଓ ବିପକ୍ଷ ବିଧାୟକମାନଙ୍କର ଗଣତି କରିଥିଲେ। ଏହାପରେ ବାଚସ୍ପତି ଘୋଷଣା କରିଥିଲେ ଯେ ଆସ୍ଥା ସପକ୍ଷରେ 99ଟି ଭୋଟ ପଡ଼ିଛି ଏବଂ 105 ଜଣ ଏହାର ବିରୋଧ କରିଛନ୍ତି। ଆସ୍ଥା ଭୋଟ ପୂର୍ବରୁ ରାଜଧାନୀ ବେଙ୍ଗାଲୁରୁରେ 2 ଜଣ ସ୍ୱାଧୀନ ବିଧାୟକଙ୍କୁ ନେଇ କଂଗ୍ରେସ ଓ ବିଜେପି କର୍ମୀ ମୁହାଁମୁହିଁ ହେବାରୁ ଉତ୍ତେଜନା ପ୍ରକାଶ ପାଇଥିଲା। ଏହାପରେ 144 ଧାରା ଜାରି କରାଯିବା ସହିତ ବହୁ ସଂଖ୍ୟକ ପୁଲିସ ଫୋର୍ସ ମୁତୟନ କରାଯାଇଥିଲା। କର୍ଣ୍ଣାଟକର ରାଜ୍ୟପାଳ ବାଜୁଭାଇ ବାଲା ମଙ୍ଗଳବାର ରାତି ଏଚଡି କୁମାରସ୍ୱାମୀଙ୍କ ଇସ୍ତଫା ପତ୍ର ସ୍ୱୀକାର କରିଛନ୍ତି। ଆସ୍ଥା ଭୋଟରେ ପରାଜିତ ହେବା ପରେ କୁମାରସ୍ୱାମୀ ରାଜଭବନରେ ପହଞ୍ଚି ନିଜର ଇସ୍ତଫା ପତ୍ର ରାଜ୍ୟପାଳଙ୍କୁ ଦେଇଥିଲେ। କୁମାରସ୍ୱାମୀ ସରକାର ଆସ୍ଥା ଭୋଟରେ ବହୁମତ ହାସଲ କରିପାରିନଥିଲା। ଧୂମପାନ ସ୍ୱାସ୍ଥ୍ୟ ପକ୍ଷେ ଅତ୍ୟନ୍ତ ହାନିକାରକ ଅଟେ। ଏକଥା ଜାଣିବା ସତ୍ତ୍ୱେ ମଧ୍ୟ ଧୂମପାନ ନିଶାରେ କବଳିତ ହେଉଛି ଯୁବ ସମାଜ। ସବୁଠାରୁ ବଡ଼ କଥା ହେଉଛି, ଅନେକ ଲୋକ ସର୍ବସାଧାରଣରେ ମଧ୍ୟ ଧୂମପାନ କରୁଛନ୍ତି, ଯାହାକି ଆଇନ ଅନୁଯାୟୀ ଏକ ଅପରାଧ। ଆଉ ଏଥିପାଇଁ ପୂର୍ବରୁ ଦଣ୍ଡବିଧାନ ବି ରଖାଯାଇଛି। କିନ୍ତୁ ନିୟମ ବାଟବଣା ହୋଇଥିବା ବେଳେ ଅନେକ ଲୋକ ବେଫିକର ସର୍ବସାଧାରଣରେ ଧୂମପାନ କରୁଛନ୍ତି। କିନ୍ତୁ ଏଣିକି ଏ ଦିଗରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ସର୍ବସାଧାରଣ ସ୍ଥାନରେ ଧୂମପାନ କରିବା ଏଣିକି ମହଙ୍ଗା ପଡ଼ିବ। ଧରା ପଡ଼ିଲେ ଦେବାକୁ ହେବ ଜୋରିମାନା। ଜାତୀୟ ଗଣମାଧ୍ୟମରୁ ହସ୍ତଗତ ହୋଇଥିବା ରିପୋର୍ଟ ଅନୁଯାୟୀ, ସର୍ବସାଧାରଣରେ ଧୂମପାନ ନିଷେଧ କରିବା ପାଇଁ କୋଟପା ଆକ୍ଟରେ ପରିବର୍ତ୍ତନ କରିବାର ପ୍ରସ୍ତୁତି କରୁଛନ୍ତି ସରକାର। ପୂର୍ବରୁ ସର୍ବସାଧାରଣରେ ଧୂମ୍ରପାନ କଲେ ଧରାପଡ଼ିଲେ କୋଟପା ଆକ୍ଟ ଅନୁଯାୟୀ 200 ଟଙ୍କା ଜୋରିମାନା ଦେବାକୁ ନିୟମ ରହିଥିଲା। ଆଉ ଏହି ଆକ୍ଟରେ ପରିବର୍ତ୍ତନ ହେଲେ ଜୋରିମାନା ରାଶି 1000 ଟଙ୍କାରୁ ଅଧିକ ହୋଇପାରେ। ଆଜିର ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।